ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଚାହିଁଲି ମୁଁ ଗୋଟେ ଭିଡ଼ିଓ ଏମିତି ଗୋଟେ କରିବି ଯେଉଁଥିରେ ଆପଣମାନଙ୍କ ସହିତ କିଛି ପଜିଟିଭ୍ କଥା ସେୟାର କରିବି, କିଛି ମୋଟିଭେଟ୍ କରିବି। ଯଦି ସତ କଥା କହିବି ତାହେଲେ ମୋଟିଭେସନ୍ ମୋତେ ଦରକାର, ମୋତେ ବି କିଛି ଏନର୍ଜି ଦରକାର, କାହିଁକିନା ଆମେ ସମସ୍ତେ, ଆପଣ ମୁଁ, ଆମେ ସମସ୍ତେ ସେମ୍ ଷ୍ଟେଜ୍ରେ ହିଁ ଅଛୁ। ଇଦର ଆମ ଡାଇରେକ୍ଟ ଫ୍ୟାମିଲି ମେମ୍ବର କେହି ବା ଆମ ରିଲେଟିଭ୍ସରେ କେହି ବା କେହି ଜଣେ କ୍ଲୋଜ୍ ସର୍କଲ୍, କେହି ଜଣେ ଫ୍ରେଣ୍ଡ ସର୍କଲ୍ ଆମର ଆଜି କୋଭିଡ ସହିତ ଲଢ଼େଇ କରୁଛି। ଆଉ ଯେବେଠାରୁ ସବ୍ୟସାଚୀ ଗୋଟେ ଲିଙ୍କଟା ସେୟାର କରିଛନ୍ତି, ଯଦି ଆପଣମାନେ ବି ଜାଣିଥିବେ ବା ଯଦି କାହା ପାଖରେ ପହଞ୍ଚି ନାହିଁ ତାହେଲେ ମୁଁ ଏଇ ଡିସ୍କ୍ରିପ୍ସନରେ ସେ ଲିଙ୍କଟିକୁ ଦେଉଛି। ସେଟା ଗୋଟେ ଫର୍ମ, ଯେଉଁ ଫର୍ମରେ କି ଯଦି ଆପଣମାନେ କୋଭିଡ ରିଲେଟେଡ୍ କିଛି ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା କିଛି ମେଡିସିନ୍ସ ଦରକାର ଅଛି, କୋଉଠି ଅକ୍ସିଜେନର ଦରକାର ଅଛି, କୋଉଠି ଭେଣ୍ଟିଲେଟରର ଦରକାର ଅଛି, ତାହେଲେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଆମକୁ ସୁବିଧା ହେଉଛି ସେଇ ଫର୍ମ ହିସାବରେ ଫୋନ୍ ନମ୍ବରକୁ କଲ୍ କରିକି କଣ୍ଟାକ୍ଟ କରିବା ପାଇଁକି। ଲାଷ୍ଟ 4 ଦିନ ଭିତରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଯଦି ପଜିଟିଭ କଥା କହିବି, ଖୁସି କଥା କହିବି, ତାହେଲେ ବହୁତ ଜଣଙ୍କ ସହଯୋଗରେ, କିଛି ଜଣ ଡକ୍ଟର୍ସ, କିଛି ମେଡିକାଲ ଷ୍ଟାଫ୍, ଏମିତି କିଛି ଜଣଙ୍କ ସହଯୋଗରେ ଆମେ ବହୁତ ଜଣଙ୍କ ପାଖରେ କିଛି ଇମ୍ପୋର୍ଟାଣ୍ଟ ମେଡିସିନ୍ସ ପହଞ୍ଚାଇ ପାରିଛୁ, କିଛି ଅକ୍ସିଜେନ ସିଲିଣ୍ଡର ପହଞ୍ଚାଇ ପାରିଛି, ଭେଣ୍ଟିଲେଟର ବି ବ୍ୟବସ୍ଥା କରାଇ ପାରିଛି। କିନ୍ତୁ ବହୁତ ଦୁଃଖର ସହିତ କହିବି, ଏମିତି ବି ବହୁତ ଗୁଡ଼ିଏ କେସେସ୍ ଅଛି ଯାହାଙ୍କ ସହିତ କଥା ହେବାର କିଛି ଘଣ୍ଟା ଭିତରେ ଯେତେବେଳେ ଚେଷ୍ଟା କରିକି ବହୁତ କଷ୍ଟରେ ଯେତେବେଳେ ଗୋଟେ ମେଡିସିନଟେ ଆରେଞ୍ଜ ହେଇଯାଉଛି, ଯେତେବେଳେ ତାଙ୍କୁ କଲ୍ ବ୍ୟାକ୍ ଆଉଥରେ ଆମେ କରୁଛୁ, ତାହେଲେ ସେପଟୁ ଶୁଣିବାକୁ ମିଳୁଛି ଯେ ବାପା ଆଉ ନାହାନ୍ତି, କି ଭାଇ ଆଉ ନାହିଁ, କି ମୋର ହଜବେଣ୍ଡ ଆଉ ନାହାନ୍ତି। ବହୁତ ହି କଷ୍ଟ ଲାଗୁଛି ଶୁଣିକି। ତଥାପି ସେ ଚେଷ୍ଟା ଜାରି ରଖିଛୁ। ମାନେ ଖାସ କରି ସବ୍ୟସାଚୀଙ୍କ କଥା କହିବି, ଏଭ୍ରି ମିନିଟ୍ କୋଉ ନାଇଁ କୋଉ ଫୋନ୍ କଲ୍ରେ କାହା ନାଇଁ କାହା କଥା ବା କାହା ପାଇଁ ନା କାହା ପାଇଁ ଚେଷ୍ଟା ଚାଲିଛି। ଆଉ ସେ ଚେଷ୍ଟାରେ ଆପଣ ସମସ୍ତେ, ମାନେ ଏଇଟା ମୁଁ କହିବିନି ଖାଲି ଆମେ କରୁଛୁ, ବହୁତ ଜଣ ଆଜିର ଦିନରେ ବହୁତ ଆଗେଇ ଆସୁଛନ୍ତି, କାହା ନା କାହାକୁ ହେଲ୍ପ କରୁଛନ୍ତି। ସେମାନଙ୍କୁ ବହୁତ ହି ଧନ୍ୟବାଦ। ଧନ୍ୟବାଦ କ'ଣ, ଧନ୍ୟବାଦ ବହୁତ ଛୋଟ ପଡ଼ିଯିବ। କେତେବେଳେ କିଏ କୋଉଠି ଖାଇବାକୁ କୋଉଠି ଦେଲାଣି ତ କିଏ କାହାକୁ ସାହାଯ୍ୟ କଲାଣି। ତ ଆଜି ଆମେ ସମସ୍ତେ ଏକ, ପରସ୍ପରର ହାତ ଧରିଥାନ୍ତୁ। କିଛି ନହେଲେ ବି ଯଦି ଆପଣଙ୍କର ଆଖପାଖରେ କିଏ ବି ଗୋଟେ କୋଭିଡ ସହିତ ଫାଇଟ୍ କରୁଛି ନା, ତା ସହିତ ଖାଲି ଭଲ ଦିପଦ କଥା ହୁଅନ୍ତୁ। ଯଦି ଦରକାର ହେଉଛି ଟିକେ ଖାଇବା ପଠେଇ ଦିଅନ୍ତୁ, ଗ୍ରସରୀ କିଛି ପାଖରେ ପହଞ୍ଚେଇ ଦିଅନ୍ତୁ, ଦେଖିବେ କେତେ ବଡ଼ ସାହାଯ୍ୟ ହବ ସେ ଫ୍ୟାମିଲିକୁ। ମୁଁ ଜାଣିଛି ଆପଣ ସମସ୍ତେ କୋଉଠି ନା କୋଉଠି ନିଜ ସ୍ତରରେ ଏଇ କାମଟି କରୁଛନ୍ତି। ସେ ଲଢ଼େଇ ଆମେ ଜାରି ରଖିବା, ଆପଣ ମୁଁ ଆମେ ସମସ୍ତେ ସେ ଲଢ଼େଇକୁ ଜାରି ରଖିବା। ଅବଶ୍ୟ 2020ରେ ଭାବିନଥିଲେ ଯେ ଏମିତି ଗୋଟେ ଦିନ କେବେ ଆସିବ। 2020 ଏଣ୍ଡ ଆଡ଼କୁ ତ ଲାଗିଲା ବୋଧହୁଏ ଆମେ କୋଭିଡଠୁ ବହୁତ ଦୂରେଇ ଗଲୁଣି, ଆଉ ବୋଧେ କୋଭିଡ ଆମ ଆଖପାଖରେ ନାହିଁ। କିନ୍ତୁ ସବୁ ରଙ୍ଗ ପ୍ରୁଫ୍ ହେଲା ଆଉ ଆଜି ଘରେ ଘରେ ଏଇ ସମସ୍ୟା। ଖାଲି ନିଜକୁ ଟିକେ ଆକ୍ଟିଭ ରଖିବା ପାଇଁ କି କିଛି କିଛି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି, ଆପଣମାନଙ୍କ କମେଣ୍ଟସ୍ ପଢୁଛି, ଆପଣମାନେ ଆମେ କନେକ୍ଟେଡ୍ ହେଇକି ଅଛୁ ବୋଲି ମୋତେ ଫିଲ୍ ହେଉଛି। କିଛି ପୁରୁଣା ଫଟୋ କିଛି ଅପଲୋଡ୍ କରୁଛି, ଖୁସି ଲାଗୁଛି ଆପଣଙ୍କ ସହିତ ସେୟାର କରିବା ପାଇଁ କି। କିନ୍ତୁ ବହୁତ ହିଁ କଷ୍ଟ ଲାଗୁଛି ଏବେକାର ସିଚୁଏସନ୍ ଦେଖିକି, ଏବେକାର ଟାଇମ୍ ଦେଖିକି। କିଛି ନାହିଁ, ଏତିକି କହିବି, ଷ୍ଟେ ହ୍ୟାପି, ଷ୍ଟେ ବ୍ଲେସ୍ଡ। ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ଆପଣ ବହୁତ ଖୁସିରେ ରୁହନ୍ତୁ, ବହୁତ ଜଲ୍ଦି ଆମେ ଏ ସମୟରୁ ବାହାରି ଯାଉ।
ସ୍କୁଲରେ ପଢୁଛୁ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି।